ନମସ୍କାର ବନ୍ଧୁଗଣ। ଆଜିର ଏହି ଭିଡ଼ିଓଟି ଆମ ଚ୍ୟାନେଲର ସବୁଠାରୁ ବଡ଼ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବାକୁ ଯାଉଛି। ଭିଡ଼ିଓ ଟିକେ ଲମ୍ବା ହୋଇପାରେ, କିନ୍ତୁ ଏ ଭିଡ଼ିଓରେ ଯେଉଁ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ରହିଛି, ଆପଣଙ୍କୁ ଟଙ୍କା ସେଭିଂ କରିବାରେ ବହୁତ ସହାୟତା କରିବ। ଏବଂ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଯଦି ଆଜି ଆପଣ ନିଜ ଜୀବନର ଏହି 10 ମିନିଟ୍ ଦେଇ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣିବେ ଓ ଦେଖିବେ, ତେବେ ଆଜିଠାରୁ ଆପଣଙ୍କ ପରିବାରରେ କେବେ ବି ପଇସାର ଅଭାବ ରହିବ ନାହିଁ। ଆସନ୍ତୁ ଭିଡ଼ିଓଟି ଦେଖିବା। ବନ୍ଧୁଗଣ, ଆମେ ସମସ୍ତେ ଗୋଟିଏ କଥା ଦେଖିଛୁ, ଜାପାନ ଦେଶ ଉପରେ ପରମାଣୁ ବୋମା ପଡ଼ିଲା। ପ୍ରତିବର୍ଷ ସେଠାରେ ଭୂମିକମ୍ପ ଆସେ, ସବୁକିଛି ନଷ୍ଟ ହୋଇଯାଏ। ତଥାପି ସେହି ଦେଶର ଲୋକମାନେ ଦୁନିଆର ସବୁଠାରୁ ସମୃଦ୍ଧ, ଧନୀ ଏବଂ ଶାନ୍ତିପୂର୍ଣ୍ଣ ଜୀବନ ବିତାନ୍ତି। କେବଳ ସେତିକି ନୁହେଁ, ଜାପାନର ସାଧାରଣ ଗୃହିଣୀ ବା ମହିଳାମାନେ ବି ନିଜ ଘରର ବଜେଟକୁ ଏମିତି ମ୍ୟାନେଜ୍ କରନ୍ତି ଯେ ସେମାନେ ପ୍ରତି ମାସରେ 35%ରୁ ଅଧିକ ଟଙ୍କା ଆରାମରେ ସଞ୍ଚୟ କରିଦିଅନ୍ତି। ଜାଣନ୍ତି ସେମାନଙ୍କର ଏହି ଶକ୍ତି ପଛର ରହସ୍ୟ କ'ଣ? ସେଇଟା ହେଉଛି 100 ବର୍ଷ ପୁରୁଣା ଏକ ଜାପାନୀ ସଞ୍ଚୟ ଫର୍ମୁଲା, ଯାହାର ନାଁ ହେଉଛି କାକେବୋ। ଆଜି ମୁଁ ଆପଣଙ୍କୁ ଏକ ସୁନ୍ଦର କାହାଣୀ ବା ପ୍ରାକ୍ଟିକାଲ ଉଦାହରଣ ମାଧ୍ୟମରେ ଏହି ସୂତ୍ରଟିକୁ ପୁରା ସହଜ ଭାଷାରେ ବୁଝାଇବି। ମନକୁ ଏକାଗ୍ର କରି ଏହାକୁ ଶୁଣନ୍ତୁ ଏବଂ ସେଭିଂ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ବହୁତ ପୁରୁଣା ଇତିହାସ ପୃଷ୍ଠାକୁ। ସମୟ ଥିଲା 1904 ମସିହା। ଜାପାନର ପ୍ରଥମ ମହିଳା ସାମ୍ବାଦିକ, ଯାହାଙ୍କ ନାଁ ଥିଲା ହାନି ମୋଟୋକୋ, ସେ ସେହି ସମୟରେ ଦେଖିଲେ ଯେ ଜାପାନର ମଧ୍ୟବର୍ତ୍ତୀ ପରିବାର ଗୁଡ଼ିକ ଦିନରାତି କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ପଇସା ଅଭାବ ଯୋଗୁଁ ସବୁବେଳେ ଚିନ୍ତାରେ ରହୁଛନ୍ତି। ଘରର ମହିଳାମାନେ ଖର୍ଚ୍ଚ କେମିତି ଚଳାଇବେ, ସେଥିପାଇଁ ସବୁବେଳେ ବିରକ୍ତ ହେଉଛନ୍ତି। ହାନି ମୋଟୋକୋ ଭାବିଲେ, ପଇସା ସଞ୍ଚୟ କରିବା କେବଳ ଏକ ଆର୍ଥିକ କାମ ନୁହେଁ, ଏହା ହେଉଛି ନିଜ ଜୀବନକୁ ଶାନ୍ତି ଦେବାର ଏକ ମାଧ୍ୟମ। ସେ ମହିଳାମାନଙ୍କ ପାଇଁ ଏକ ସ୍ପେଶାଲ ଡାଏରୀ ତିଆରି କଲେ, ଯାହାର ନାଁ ରଖାଗଲା କାକେବୋ, ଯାହାର ଓଡ଼ିଆ ଅର୍ଥ ହେଉଛି ଘରୋଇ ଆର୍ଥିକ ଖାତା, ହାଉସ୍ ହୋଲ୍ଡ ଫାଇନାନ୍ସିଆଲ ଲେଜର। ଏହି ସୂତ୍ରର ସବୁଠାରୁ ବଡ଼ ନିୟମ ହେଉଛି, ଆପଣଙ୍କୁ କୌଣସି କମ୍ପ୍ୟୁଟର ବା ମୋବାଇଲ ଆପ୍ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ନିଜ ହାତରେ ଏକ କାଗଜ ଏବଂ କଲମ ଧରି ନିଜର ହିସାବ ଲେଖିବାକୁ ହେବ। ମନୋବିଜ୍ଞାନ କୁହେ, ଯେତେବେଳେ ଆମେ ନିଜ ହାତରେ କୌଣସି ଖର୍ଚ୍ଚ ବିଷୟରେ ଲେଖୁ, ସେତେବେଳେ ଆମ ମନ ସେହି ଭୁଲକୁ ସ୍ୱୀକାର କରେ ଏବଂ ସଙ୍ଗେ ସଙ୍ଗେ ସଚେତନ ହୋଇଯାଏ। ସାଙ୍ଗମାନେ, କାକେବୋ ଫର୍ମୁଲା କୁହେ, ପ୍ରତି ମାସ ଆରମ୍ଭରେ ଆପଣଙ୍କୁ ନିଜକୁ ଚାରୋଟି ପ୍ରଶ୍ନ ପଚାରିବାକୁ ପଡ଼ିବ ଏବଂ ତାର ଉତ୍ତର ସେହି ଡାଏରୀରେ ଲେଖିବାକୁ ହେବ। ପ୍ରଶ୍ନ ନମ୍ବର 1, ଆପଣଙ୍କ ପାଖକୁ ମୋଟ କେତେ ପଇସା ଆସୁଛି? Total income. ସେଇଟା ଦରମା ହେଉ, ସେଇଟା ପେନସନ୍ ହେଉ କିମ୍ବା ବ୍ୟବସାୟରେ ଲାଭ ହେଉ, ସବୁଠାରୁ ପ୍ରଥମେ ନିଜର ମୋଟ ଆୟ ଲେଖନ୍ତୁ। ଦ୍ୱିତୀୟ ପ୍ରଶ୍ନ, ଆପଣ ଏହି ମାସରେ କେତେ ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି? ଟାର୍ଗେଟ୍ ଫର୍ ସେଭିଂ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାଗ। ଖର୍ଚ୍ଚ କରିବା ପୂର୍ବରୁ ହିଁ ଆପଣଙ୍କୁ ସ୍ଥିର କରିବାକୁ ହେବ ଯେ ମୁଁ ଏହି ମାସରେ 5000 ଟଙ୍କା କିମ୍ବା 10,000 ଟଙ୍କା ଜମା କରିବି ଏବଂ ତାକୁ ସଙ୍ଗେ ସଙ୍ଗେ ଅଲଗା ରଖିଦେବି। ପ୍ରଶ୍ନ ନମ୍ବର 3, ଆପଣ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? Actual spending. ଆପଣ ଦିନସାରା ଯେଉଁଠି ବି ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାକୁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏକ ଡାଏରୀରେ ଲେଖନ୍ତୁ। ପ୍ରଶ୍ନ ନମ୍ବର 4, ଆପଣ ନିଜ ଖର୍ଚ୍ଚକୁ କେମିତି ସୁଧାରି ପାରିବେ? How to improve. ମାସ ଶେଷରେ ନିଜ ଖର୍ଚ୍ଚକୁ ଦେଖନ୍ତୁ ଏବଂ ଚିନ୍ତା କରନ୍ତୁ, କେଉଁଠି ଆପଣ ଅଦରକାରୀ ଟଙ୍କା ଉଡ଼ାଉଛନ୍ତି। ଏବେ ଜାପାନୀ ଲୋକମାନେ ନିଜ ଖର୍ଚ୍ଚକୁ ଚାରୋଟି ସ୍ପେଶାଲ ଭାଗରେ ବାଣ୍ଟିଥାନ୍ତି, ଯାହାକୁ କୁହନ୍ତି କାକେବୋ କାଟାଗୋରୀ। ସର୍ଭାଇଭାଲ, ଜୀବନ ରକ୍ଷା, ଖାଦ୍ୟ, ଘର ଭଡ଼ା, ଔଷଧ ଏବଂ ପିଲାଙ୍କ ଫିସ୍, ଏହା ବିନା ଚଳିବା ଅସମ୍ଭବ। ଦ୍ୱିତୀୟ ଭାଗ ଅପସନାଲ ବା ଇଚ୍ଛା, ବାହାରେ ଖାଇବା, ସପିଂ କରିବା, ସିନେମା ଦେଖିବା। ତୃତୀୟ ଭାଗ ହେଉଛି କଲଚର, ସଂସ୍କୃତି ବା ଜ୍ଞାନ, ଭଲ ବହି କିଣିବା, କୌଣସି ନୂଆ ସ୍କିଲ୍ ଶିଖିବା ବା ମ୍ୟୁଜିୟମ୍ ଯିବା ଇତ୍ୟାଦି। ଚତୁର୍ଥ ଭାଗ ହେଉଛି ଏକ୍ସଟ୍ରା, ଅପ୍ରତ୍ୟାଶିତ, ହଠାତ୍ ଗାଡ଼ି ଖରାପ ହେବା କିମ୍ବା କାହାର ବାହାଘର ଗିଫ୍ଟ ଦେବା। ସାଙ୍ଗମାନେ, ଯେତେବେଳେ ଆପଣ ଏହିପରି ଭାବେ ନିଜ ଖର୍ଚ୍ଚକୁ ହାତରେ ଲେଖି ଚାରି ଭାଗରେ ବାଣ୍ଟି ଦେବେ, ସେତେବେଳେ ଆପଣଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିବ।
ଆପଣଙ୍କୁ ନିଜେ ହିଁ ଅନୁଭବ ହେବ ଯେ ଆପଣ କେତେ ଗୁଡ଼ିଏ ଟଙ୍କା କେବଳ ଅପସନାଲ୍, ଅର୍ଥାତ୍ ଅଦରକାରୀ ଜିନିଷରେ ନଷ୍ଟ କରୁଥିଲେ। ଜାପାନୀ ସଂସ୍କୃତିରେ ଗୋଟିଏ ଶବ୍ଦ ଅଛି, ଅମାଏ, ଯାହାର ଅର୍ଥ ହେଉଛି ନିଜ ଇଚ୍ଛା ଆଗରେ ଆଣ୍ଠୁ ମାଡ଼ିଦେବା। ଯେତେବେଳେ ବି ଆମେ ବଜାରକୁ ଯାଉ, ଆମ ମନ କୁହେ, ଏହି ଜିନିଷଟି କିଣିଦିଅ, ଖୁସି ମିଳିବ। କିନ୍ତୁ କାକେବୋ ଆମକୁ ନିଜ ମନ ଉପରେ ନିୟନ୍ତ୍ରଣ କରିବା ଶିଖାଏ। ଏହା ଆମକୁ କଞ୍ଜୁସ ବନାଏ ନାହିଁ, ବରଂ ଆମକୁ ସଚେତନ ବନାଏ। ଆଜି ଆପଣ ବଞ୍ଚାଉଥିବା ପ୍ରତିଟି ଟଙ୍କା ଆସନ୍ତାକାଲି ଆପଣଙ୍କ ସଙ୍କଟ ସମୟର ସବୁଠାରୁ ବଡ଼ ସାହାରା ବନିବ। ପଇସା ସଞ୍ଚୟ କରିବା କେବଳ ବ୍ୟାଙ୍କରେ ଅଙ୍କ ବଢ଼ାଇବା ନୁହେଁ, ଏହା ହେଉଛି ନିଜ ପରିବାରକୁ ଏକ ସୁରକ୍ଷିତ ଏବଂ ଶାନ୍ତିପୂର୍ଣ୍ଣ ଭବିଷ୍ୟତ ଦେବାର ଏକ ସବୁଠାରୁ ସୁନ୍ଦର କଳା। ତେବେ ମୋର ପ୍ରିୟ ସାଙ୍ଗମାନେ, ଜାପାନର ଏହି 100 ବର୍ଷ ପୁରୁଣା ସୁନ୍ଦର ସଞ୍ଚୟ ଫର୍ମୁଲା କାକେବୋ ଆପଣଙ୍କୁ କେମିତି ଲାଗିଲା? କ'ଣ ଆପଣ ଆଜିଠାରୁ ଏକ କାଗଜ କଲମ ଧରି ନିଜ ଘରର ବଜେଟ୍ ଲେଖିବାକୁ ପ୍ରସ୍ତୁତ କି? ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ନୂଆ କିଛି ଶିଖାଇବାରେ ସାହାଯ୍ୟ କରିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯେମିତି ସମସ୍ତେ ସ୍ମାର୍ଟଲି ସଞ୍ଚୟ କରିପାରିବେ। ଏମିତି ଜ୍ଞାନଭରା ଏବଂ ଜୀବନ ବଦଳାଇଲା ଭଳି ଦୀର୍ଘ ଭିଡ଼ିଓ ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ପାଇଁ ଏତିକି ରହିଲି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ରେ। ନମସ୍କାର, ଧନ୍ୟବାଦ। ଗଡ୍ ବ୍ଲେସ୍ you. Jay Jagannath.